ବଂଶୀଧର ବେଶକୁ। ନଟ ନାଗର ବର ଝୁଲି ଚାଲିବା ତାର।
ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ମିତଣୀ ଦାରୁଣ ଦଇବ।
ଭାଙ୍ଗିବ ହେ ମିତଳି ଦାରୁଣ। ତୋର ମନ ଯେବେ ଥିବ
ମୋ
ନିତ୍ୟ ନିରଞ୍ଜନ। ସମ୍ମାନୀୟ ଦର୍ଶକ ବୃନ୍ଦ, ଆଜିର ପରମାରାଧ୍ୟ ଜଗତ ବ୍ୟାପକ ନାରାୟଣଙ୍କ ଦରବାରରେ ଓଡ଼ିଶାର ସାହିତ୍ୟ ସଂସ୍କୃତ ଅବଦାନରେ ହେଉଛି ପାଲା।
ହଁ। ଆଚ୍ଛା। ପାଲା।
ଉତ୍କଳର ବିଶାରଦ ପଣ୍ଡିତମାନଙ୍କ ମତରେ ସଂସ୍କୃତ ସାହିତ୍ୟର ଅବତଂସ ପାଲା।
ଆଚ୍ଛା।
ମୁଁ ଆଜି ଓଡ଼ିଶାର ଜଣେ ଗାୟକ ହିସାବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଜଣାଇଛି।
ଓଡ଼ିଶାର ପୂଜ୍ୟପାଦ ଗୁରୁ ଯେ ଧର୍ମାବଲମ୍ବୀ ବୈଷ୍ଣବ ଧର୍ମର ଧର୍ମ ଯାଜକ କହିଲେ ଅତ୍ୟୁକ୍ତି ବୋଧ ହୁଏ ନାହିଁ।
ନା।
ଇଏ ହେଲେ ଆପଣମାନଙ୍କର ଶାନ୍ତ ସ୍ଥବିର ଅରକ୍ଷିତ ଦାସ।
ଅରକ୍ଷିତ ଦାସ।
ପ୍ରାରମ୍ଭିକ ସଙ୍ଗୀତକୁ ସେ ରଚନା କଲେ।
କଲେ।
ଜୀବାତ୍ମା ପରମାତ୍ମା ଉପରେ ଆଧାରିତ ଏ ପଦ୍ୟଟି ମୁଁ ଗାଇଲି।
ଆଜ୍ଞା।
ଜୀବାତ୍ମା କହୁଛି ରେ ପରମାତ୍ମା, ଆମର ଏ ଯୁଗଳ ନିଦ୍ରା ନିଶ୍ଚୟ ଭାଙ୍ଗିଯିବ।
ପରମାତ୍ମା,
ଏ ହେଲା ଆପଣମାନଙ୍କର କ୍ଷଣ ଭଙ୍ଗୁର ଜଗତ।
ଜଗତ।
ମାନବ ଜଗତରେ ଅବତୀର୍ଣ୍ଣ ହୋଇ ଧର୍ମ ପ୍ରସ୍ତୁତି ଭାବକୁ ପ୍ରଥମେ ଗ୍ରହଣ କରିବା ଆବଶ୍ୟକ।
ହୋଇ ନିଶ୍ଚୟ ନା।
ଆପଣଙ୍କର ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ କାସ୍ପିଆନ ହ୍ରଦ କୂଳରୁ ଆର୍ଯ୍ୟମାନେ ଆସି ଯେତେବେଳେ ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ଧର୍ମ ବିସ୍ତୃତି ଲାଭ କରାଇଲେ, ଭାରତ ଭୂଖଣ୍ଡରେ ଧର୍ମ ହେଲା ସାର।
ଆଜ୍ଞା। ବାବା ବାବା ଆଚ୍ଛା ଆଚ୍ଛା।
ସାର।
ଯାହାକୁ ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ
ଗୋଟିଏ ପଦ ଦିଅନ୍ତୁ।
କହିଲେ?
କିଏ ଧର୍ମ ଧାରଣା ଏ ଜଗତ ମାନନୀୟ ପଣ୍ଡିତ ବର୍ଗ, ଆଜି ଆପଣମାନଙ୍କୁ ଗୋଟିଏ ମତବାଦ ଉପରେ କହିବି।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଧର୍ମକୁ ଆମେ ଆଖି ଆଗରେ ରଖି ବାଟ ଚାଲିବା ମାନବର ଧର୍ମ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ତେଣୁ ଜଗନ୍ନାଥ ଦାସ ଶ୍ରେଷ୍ଠ କଲେ କାହା ଉପରେ? ଧର୍ମ ଉପରେ।
ଧର୍ମ ଉପରେ।
ମଧ୍ୟଯୁଗକୁ ଫେରି ଆସିବା। ମଧ୍ୟଯୁଗ କାବ୍ୟକାର ରାଧାନାଥ ରାୟ
ସିଏ
କଣ କହିଲେ?
ସୁନ୍ଦର ପଦଟି ଏହା ଉପରେ ଲେଖିଲେ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଧର୍ମ ସିନା ଏକା ମାନନୀୟ ପଣ୍ଡିତ ବର୍ଗ, ଆଜି ଆପଣମାନଙ୍କୁ ଗୋଟିଏ ମତବାଦ ଉପରେ କହିବି।
ମହତ ବାଣିଆ ଆଉ ସବୁ କଥା
କୁହନ୍ତୁ ଆଜ୍ଞା।
ଧର୍ମକୁ ଆମେ ଆଖି ଆଗରେ ରଖି ବାଟ ଚାଲିବା ମାନବର ଧର୍ମ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ତେଣୁ ଜଗନ୍ନାଥ ଦାସ ଶ୍ରେଷ୍ଠ କଲେ କାହା ଉପରେ? ଧର୍ମ ଉପରେ।
ଧର୍ମ ଉପରେ।
ମଧ୍ୟଯୁଗକୁ ଫେରି ଆସିବା। ମଧ୍ୟଯୁଗ କାବ୍ୟକାର ରାଧାନାଥ ରାୟ
ସିଏ
କଣ କହିଲେ?
ସୁନ୍ଦର ପଦଟି ଏହା ଉପରେ ଲେଖିଲେ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଧର୍ମ ସିନା ଏକା ମାନନୀୟ ପଣ୍ଡିତ ବର୍ଗ, ଆଜି ଆପଣମାନଙ୍କୁ ଗୋଟିଏ ମତବାଦ ଉପରେ କହିବି।
ମହତ ବାଣିଆ ଆଉ ସବୁ କଥା
କୁହନ୍ତୁ ଆଜ୍ଞା।
ଧର୍ମକୁ ଆମେ ଆଖି ଆଗରେ ରଖି ବାଟ ଚାଲିବା ମାନବର ଧର୍ମ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ତେଣୁ ଜଗନ୍ନାଥ ଦାସ ଶ୍ରେଷ୍ଠ କଲେ କାହା ଉପରେ? ଧର୍ମ ଉପରେ।
ଧର୍ମ ଉପରେ।
ମଧ୍ୟଯୁଗକୁ ଫେରି ଆସିବା। ମଧ୍ୟଯୁଗ କାବ୍ୟକାର ରାଧାନାଥ ରାୟ
ସିଏ
କଣ କହିଲେ?
ସୁନ୍ଦର ପଦଟି ଏହା ଉପରେ ଲେଖିଲେ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଧର୍ମ ସିନା ଏକା
ମହତ ବାଣିଆ ଆଉ ସବୁ କଥା
ମାନନୀୟ।
ଏ ଜଗତରେ ସାର ବୋଲି ମତ ଦେଲେ ରାଧାନାଥ ରାୟ। ମହାମହିମ ଅରକ୍ଷିତ ଦାସ ମତ ଦେଲେ ଜୀବାତ୍ମା କହୁଥିଲେ ପରମାତ୍ମା।
ପରମାତ୍ମା।
ଆତ୍ମା।
ମାତୃଜଠରରୁ ଭୂମିଷ୍ଠ ଏ ମାନବ ଧରଣୀ ଧାମକୁ ଆସେ।
ଆଚ୍ଛା ଆଚ୍ଛା।
କେତେ ସୁନେଲି ସ୍ୱପ୍ନ ଅଙ୍କନ କରେ।
ବା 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 ବା।
କିନ୍ତୁ ଏ ମାନବ ଜଗତର ଅମୂଳକ ନ୍ୟାୟ, ମାନବ ଜନ୍ମ ହେବାର କର୍ତ୍ତବ୍ୟ କଣ?
ନ୍ୟାୟ। କଣ କଣ?
ତା ପାଇଁ ଆପଣଙ୍କର ମହୋଦ୍ଗର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
ଆଚ୍ଛା, କଣ କହିଲେ?
ଯାବତ ଜନମ
ତାବତ ମରଣମ ତାବତ ଜନନୀ ଜଠରେ ଶୟନ ତୁ ତାତ ବଡ଼ ଭାଇ ମୋର ତୋ ପରେ ରାଧା।
ଇତି ସଂସାର। ମନୁଷ୍ୟ ଜନ୍ମଟା ଯେଉଁପରି ସାର୍ଥକ ବା ସତ୍ୟ, ମରଣ ହିଁ ସେହିପରି ଧ୍ରୁବ ବା ସତ୍ୟ। ଏହା ଜାଣିବା ସତ୍ତ୍ୱେ ବି ମାନବ ଚେତନାଶୀଳ ହେଉନାହିଁ।
ନା ନା ନା।
ଏ ମରୁଭୂମିକୁ ଆସି ମନୁଷ୍ୟମାନେ ଜାଣିବା ଦରକାର, ଆମେ ନିଶ୍ଚୟ ମରିବା।
ମରିବା।
ଜୀବ କହୁଛି ରେ ପରମ।
ପରମ।
ଇଏ ମନୁଷ୍ୟର ମୃତ୍ୟୁ ବେଳେ ଆମର ଏ ଯୁଗଳ ଲୀଳାର ହେବ ଅବସାନ।
ଅବସାନ ହେବ।
ତୁ ଚାଲିଯିବୁ ତୋ ବାଟରେ, ମୁଁ ଚାଲିଯିବି ମୋ ବାଟରେ। ତୁ ସିନା ପରମ ପୁରୁଷ, ତୋତେ ଦଣ୍ଡ ବାଧିବ ନାହିଁ। ମୋ କର୍ମରେ ବି ମୃତ୍ୟୁ ପରେ ମାନବ ମୁଁ ଅବସର ପାଇବି ନାହିଁ।
ନା ନା।
କାରଣ କାଳ ଦଣ୍ଡ ଧର ଶ୍ରାଦ୍ଧ ଦେବ ବୈବସ୍ୱତ ବାଟ ଡକାୟତ ବାଟ
ତୋତେ ଛାଡ଼ି ମତେ ଦେବ ରେ।
ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଅଭିଜ୍ଞ ବ୍ୟକ୍ତି ବିଶେଷ ଜାଣନ୍ତି ଆଧ୍ୟାତ୍ମିକର ସୂଚନା।
ଆଚ୍ଛା।
ମହାମହିମ ଅରକ୍ଷିତ ଦାସ ମତ ଦେଲେ।
ଦେଲେ।
ମାନବ ଜଗତକୁ ଆସି ବିଦାୟ ନେବା ବେଳେ କାଳ ପ୍ରବଞ୍ଚକ ଯମ ତା ପଛେ ପଛେ ଲାଗି ରହିଛି।
ଯମ କୋଉଠୁ ଆଇଲା?
ଏ ଜୀବ ନିଶ୍ଚୟ ଯିବ।
ଯିବ।
କିନ୍ତୁ ଦଣ୍ଡଧର ଯମ ଗୋଟା ଡାମରା କୁଆ ବେଶକୁ ଧରି
ଧରି।
କୋଉଠି?
ମା ଗର୍ଭରୁ ମନୁଷ୍ୟ ଜନ୍ମ ହେବା ମାତ୍ରକେ ତା ମୁଣ୍ଡରେ ବସି ଡାକ ଦଉ।
କଣ ଡାକିଲା?
ସାଧାରଣ ଗୋଟିଏ ପଦ ଗାଇବି, ପଲ୍ଲୀ କବି ନନ୍ଦ କିଶୋର ବଳ।
ବଳ।
କୁଆପାଳ ମାହାଙ୍ଗା।
ଯେ ବଳ ମହାଶୟ ଜଣେ ରିସର୍ଚ୍ଚକ ସାହିତ୍ୟକାର।
ହଁ ହଁ ସାହିତ୍ୟ।
ଇଏ ନବ ନିର୍ଦ୍ଦେଶିତ ସାହିତ୍ୟକୁ ଯେତେବେଳେ ନବୀନ ରୂପରେ ଖଦେଇ ପଲ୍ଲୀ ଭାଷାରେ ଉଦ୍ଧାର କଲେ,
ଯେତେବେଳେ
କହିଲେ।
ପଲ୍ଲୀ କବି ନନ୍ଦ କିଶୋର ବଳ ମତ ଦେଲେ ସିନା, ବାବା, ଆ ଭିତରେ ରହିଛି ଆଧ୍ୟାତ୍ମିକର
ହଁ ହଁ ଚେତନା। କେମିତି କେମିତି?
କିଏ ଡାମରା ଖାଉରେ ଡାମରା ଖାଉ, ଉଚ୍ଚ ପର୍ବତେ ବୋବାଉ ଥାଉ, ଉଚ୍ଚ ପର୍ବତ କୁଚୁକୁଚିଆ, ଦହି ବସିଥିଲେ ତିନି ଭେଟିଆ, ତିନି ତିନି କଣ 14 ଗୁଣା, ଭାଉଜକୁ ଦେଲେ କଉଡ଼ି ଗଣା, କଉଡ଼ି ଗଣାରେ ପାହିଲା।
ବଳଙ୍କ ରଚନାରେ ଡାମରା କାଉରେ ଡାମରା କାଉ
ଉଚ୍ଚ ପର୍ବତ
ବୋବାଉ ଥାଉ।
ଡାମରା କୁଆ ବୋଲି ଆପଣମାନେ ଯେବେ ଧରି ନେବେ ଯମକୁ, ଉଚ୍ଚ ପର୍ବତ ଉପରେ ବସି ସେ ରାବ ଦଉଛି।
ଦଉଛି।
ଆପଣମାନଙ୍କ ଦେହରେ ଉଚ୍ଚ ପର୍ବତ କିଏ?
କିଏ?
ମସ୍ତକ।
ମସ୍ତକ, ମସ୍ତକ।
ମା ଗର୍ଭରୁ ମାନବ ଭୂମିଷ୍ଠ ହେବା ବେଳେ ମୁଣ୍ଡ ରହେ ତଳକୁ, ପାଦ ରହେ ଉପରକୁ।
ଉପରକୁ।
ପ୍ରଥମେ ମୁଣ୍ଡଟିଏ ସୃଷ୍ଟିକି ଆସେ, ତାକୁ କହନ୍ତି ତେଣୁ ବ୍ରହ୍ମ କପାଳ।
କପାଳ।
ଇଏ ବ୍ରହ୍ମରୁ ବ୍ରହ୍ମ ସୃଷ୍ଟି ହବାକୁ ଗଲା।
ଗଲା।
ମା ଗର୍ଭରୁ ଭୂମିଷ୍ଠ ହେବା ମାତ୍ରକେ ଯମ ବସିଲା ମୁଣ୍ଡ ଉପରେ।
ଡାମରା କୁଆ ବେଶରେ।
ଇଏ ଉଚ୍ଚ ପର୍ବତ ଉପରେ ବସି ଅହରହ ଡାକ ଦଉଛି ରେ ଜୀବାତ୍ମା ତୁ
ଚାଲିଆ।
ଉଚ୍ଚ ପର୍ବତ
କୁଞ୍ଚୁ କୁଞ୍ଚିଆ।
କୁଞ୍ଚୁ କୁଞ୍ଚିଆ ଶବ୍ଦଟା ଉତ୍ପତ୍ତି ହେଲା କାହିଁକି?
କାହିଁକି ହେଲା?
ଆପଣମାନେ ମତ ଦେବେ, ମୁଣ୍ଡରେ କୁଞ୍ଚୁ କୁଞ୍ଚୁ କେଶ ପୁଳାଏ ଅଛି ବୋଲି କୁଞ୍ଚୁ କୁଞ୍ଚିଆ?
ଆଉ କାହିଁକି ହେଲା?
ନାଇଁ।
ଆଉ?
ଶରୀର ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଛି ମସ୍ତକ।
ମାନେ ହେଡ।
ମାନେ ହେଡ ଅଫିସ ଆଉ।
ତାକୁ ବାବୁ ମାନେ ମୋର ଇଂଲିଶ ଭାଷାରେ କୁହନ୍ତି ହେଡ।
ହେଡ।
ହେଡ କହିଲେ ମୁଣ୍ଡ।
ମୁଣ୍ଡ।
କପାଳ ବ୍ରହ୍ମ। ଏ ବ୍ରହ୍ମ କପାଳ ଉପରେ ବସିଛି ଯମ। କୁଞ୍ଚୁ କୁଞ୍ଚିଆ କାହିଁକି କବି ଲେଖିଲେ? ମସ୍ତକରୁ ସବୁ ଶିରା ପ୍ରଶିରା
ଜନ୍ମ ହେଇଛି ବାପା ଲାଇନ ଧରି।
ଯାହା ହୁଏ ଶରୀର ଭିତରେ, ପାଦ ତଳେ କଣ୍ଟା ଟିକେ ଫୁଟିଲା ମୁଣ୍ଡ ନାହିଁ।
ହଁ, ନିଶ୍ଚୟ।
ତେଣୁ ମଣିଷ ଶରୀର ଭିତରେ ବ୍ରହ୍ମମୟ କପାଳ ହେଉଛି ଶ୍ରେଷ୍ଠ।
ଆଚ୍ଛା, କଇଁ ବସିଥିଲେ ତିନି ଭେଣ୍ଡିଆ?
ଯମ ଡାକିଲା ବେଳେ ତିନି ଭେଣ୍ଡିଆ ଏ ଶରୀରକୁ
ତିନି ଜଣ କିଏ କିଏ?
ତିନି ଭେଣ୍ଡିଆ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜଣେ ଜନ୍ମକର୍ତ୍ତା, ଜଣେ ପାଳନ କର୍ତ୍ତା, ଜଣେ ସଂହାର।
ଆଚ୍ଛା, ପୁଣି ଲେଖିଲେ ତିନି ତିନି ପଣ।
ଏ ଦେବେ ହେଲେ ତିନି ଭେଣ୍ଡିଆ। ତିନି ତିନି ପଣ 14 ଗୁଣ
ଭାଉଜକୁ ଦେଲେ କଉଡ଼ି ଗଣା।
ଆରେ ବାବା, ତିନିରେ ତିନି ମିଶେଇଲେ 14ରେ 6କୁ ଗୁଣିଲେ
ଆଜ୍ଞା 6। 1484।
84 ଅଙ୍ଗୁଳରେ ଆମ ଶରୀରଟି ଗଢା।
ପ୍ରମାଣ, ପ୍ରମାଣ।
ମୁଁ ଆପଣମାନଙ୍କୁ କହିଲେ ବିଶ୍ୱାସ ଯିବେ?
ନାଇଁ ନାଇଁ ନାଇଁ।
ପାଲା ହେଉଛି ପ୍ରାଚୀନ ପରମ୍ପରା, ପ୍ରାଚୀନ ସାହିତ୍ୟକୁ ଉଦ୍ଧାର କରିବାର ଧର୍ମ। ମୁଁ ଆପଣମାନଙ୍କୁ ଖୁବ ପୁରୁଣା କାଳିଆ ଗୀତ ଗୋଟିଏ କହିବି, ଯାହାକୁ ଆଜିର ଅବିଭକ୍ତ ନୟାଗଡ଼ ଜିଲ୍ଲାରେ ଜନ୍ମ ଲାଭ କରିଥିବା ଭକ୍ତ ଚରଣ ଦାସ ସେ ଲେଖିଲେ।
ଭକ୍ତ ଚରଣ ଦାସ
କଣ ଲେଖିଲେ?
କଣ କହିଲେ?
ଚର୍ମ ବେଢ଼ିଛି
ସିନା
84 ଅଙ୍ଗୁଳରେ ଆପଣମାନଙ୍କ ଶରୀରଟି ଗଢା। ପାଦ ଠାରୁ ମସ୍ତକ ଯାଏ ଆଙ୍ଗୁଠି ପକେଇ ମାପିଦେବେ, ସମସ୍ତଙ୍କ ଅଙ୍ଗୁଠିରେ 84 ଅଙ୍ଗୁଳ ଏ ଶରୀର। ତାରି ଭିତରେ ଭାଉଜକୁ ଦେଲେ କଉଡ଼ି ଗଣା।
ଭାଉଜ କିଏ?
ଭାଉଜ ହେଲା ଏ ଶରୀର ମଧ୍ୟରେ ପ୍ରକୃତି।
ଆଚ୍ଛା, କୋଉ କଉଡ଼ି ଗଣିଲା?
ସେ କଉଡ଼ି କି ଗଣିଲା ଶରୀର ମଧ୍ୟରେ।
କଉଡ଼ି କିଏ?
କଉଡ଼ି କିଏ? ପ୍ରତ୍ୟେକ ମନୁଷ୍ୟମାନେ ଦିନକୁ 21,600 ଥର ନିଶ୍ୱାସ ତ୍ୟାଗ କରନ୍ତି।
କରନ୍ତି।
8,888 ଥର ନେତ୍ର ପଲ୍ଲକ ପକାନ୍ତି।
ପକାନ୍ତି।
ଇଏ ହେଲା କଉଡ଼ି।
କଉଡ଼ି।
ଆକୁ ବସି ପ୍ରକୃତି ଭାଉଜ ଗଣିଲା।
କଉଡ଼ି ଗଣାରେ ପାହିଲା ରାତି।
କଉଡ଼ି ଗଣାରେ ପାହିଲା ରାତି।
ଚୋର ନେଇଗଲା କଜଳ ପାତି।
ଏ କଉଡ଼ି କି ଗଣୁ ଗଣୁ ହିସାବ ରଖୁ ରଖୁ ଆପଣମାନଙ୍କ ଦିନ ସରିଗଲା।
ବାବା
ଅର୍ଥାତ୍ ଯମ, ପିଞ୍ଜରି,
ଚୋର ହେଲା ଯମ, ଶରୀର ହେଲା ପିଞ୍ଜରି, ଜୀବାତ୍ମା ହେଲା ଶାରୀ ବା କଜଳପାତି।
ପାତି।
ଇଏ ଯମ ଚୋର ଶରୀର ପିଞ୍ଜରି ଭିତରେ ପଶି କଜଳ ପାତି ସ୍ୱରୂପିଣୀ ଜୀବାତ୍ମାକୁ ନେଲା। ନେଲା ବେଳେ ଜୀବ ଡାକୁଛି ଅରକ୍ଷଙ୍କ ପ୍ରାୟରେ ପରମ, ତୁ ରହିଗଲୁ ତୋ ବାଟରେ, ମୁଁ ଚାଲିଗଲି ମୋ ବାଟରେ। କ୍ଷଣ ଭଙ୍ଗୁର ଜଗତକୁ ଆସି ଆମର କର୍ତ୍ତବ୍ୟ ଆଜି ସରିଗଲା। ମାୟା ଲୀଳାର ଅବସାନ ହେଲା, ଯୁଗଳ ଲୀଳା ଭାଙ୍ଗିଗଲା। ତୁ ସିନା ବଲ୍ଲଭେ
ଲଗାଇଛୁ ଭାବ, ତାର ସଙ୍ଗେ ଭାବ ହେ। ଅରକ୍ଷିତ ଦାସ କରିଅଛି ଆସ, ଅରକ୍ଷିତ ଦାସ କରିଅଛି ଆସ, ଖଣ୍ଡଗିରିରେ ରହିବ ହେ।
ମାନନୀୟ ପଣ୍ଡିତ ବର୍ଗ ମୋର, ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ଏ ପାଲା ମାଧ୍ୟମରେ ଓଡ଼ିଶା ଜଣେ କ୍ଷୁଦ୍ର ପାଲାକାର ହିସାବରେ ହାତ ଯୋଡ଼ି ନିବେଦନ କରିବି, ଧର୍ମମୟ ଓଡ଼ିଶାରେ ଧର୍ମ ସଂସ୍ଥାପନା କରିବା ପାଇଁ ଆପଣମାନେ ଅଗ୍ରଗାମୀ ହୁଅନ୍ତୁ।
ହୁଅନ୍ତୁ।
ଏ ମାନବ ଜୀବନ ଚେତନାଶୀଳ ହେଉ।
ହେଉ।
ପ୍ରତ୍ୟେକ ମନୁଷ୍ୟମାନେ ଧର୍ମ ପଥକୁ ଅବସର
ଯାଆନ୍ତୁ।
ଗୋଟିଏ ସଂସ୍କୃତ ଶ୍ଲୋକ ଗାଇବି ପାଲା ମାଧ୍ୟମରେ। ଆମର ପ୍ରାଚୀନ ପରମ୍ପରା ଗାୟକମାନେ ଗୋଟିଏ ନୀତିବାଣୀ ସ୍ୱରୂପ ଆପଣମାନଙ୍କର ଆଶୀର୍ବାଦ ଦାୟକ କୌଣସି ଠାକୁରଙ୍କୁ ଡାକିବେ।
ରହିଛି।
ଆପଣମାନଙ୍କର କଲ୍ୟାଣ କରିବା ପରେ ଆମର ଗନ୍ତବ୍ୟ ମାର୍ଗକୁ ଆମେ ଅଗ୍ରସର ହେବା।
ଭଲ କଥା।
ସଂସ୍କୃତ କାବ୍ୟ ପ୍ରମାଣ କରୁଛି।
କଣ କଲା?
ନିର୍ବିଶେଷं ଧୃତ୍ୱା ସସମ୍ଭବ।